ଟାପୁରେ ଫସିରହିଥିବା ହାତୀପଲ ଶେଷରେ ମୁକୁଳିଲେ। ଦୀର୍ଘ 12 ଘଣ୍ଟା ଧରି କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ ଟାପୁରେ ଫସି ରହିଥିଲେ 30ରୁ ଅଧିକ ହାତୀପଲ। ପରେ ଟାପୁରୁ ବାହାରି ପାଟଣା ରେଞ୍ଜକୁ ଫେରିଗଲେ ହାତୀପଲ। କେନ୍ଦୁଝର ପାଟଣା ରେଞ୍ଜ ଖିରେଇଟାଙ୍ଗିରି ସେକ୍ସନରେ ଆତଙ୍କ ଖେଳାଉଥିଲେ ହାତୀପଲ। ଶନିବାର ବିଳମ୍ବିତ ରାତିରେ ଡୁମୁରିଗୋଡ଼ା ନିକଟରେ 49 ନମ୍ବର ଜାତୀୟ ରାଜପଥ ପାର କରି ମୟୂରଭଞ୍ଜ ଜିଲ୍ଲା ପଟକୁ ଯାଉଥିଲେ। ତେବେ ତ୍ରିବିନ୍ଦା ବୈତରଣୀ ନଦୀର ତିନିଧାରିଆ ନିକଟରେ ଏକ ଟାପୁରେ ଫସିଯାଇଥିଲେ ହାତୀପଲ। ଏକ ଆହତ ହାତୀ ଛୁଆ ଚାଲିପାରୁନଥିବାରୁ ନଦୀ ପାର ନ ହୋଇ ପ୍ରଚଣ୍ଡ ଖରାରେ ଦୀର୍ଘ 5 ଘଣ୍ଟା ଧରି ଟାପୁରେ ଅଟକି ରହିଥିଲେ। ହାତୀଙ୍କୁ ଦେଖିବା ପାଇଁ ନଦୀର ଉଭୟ ପଟେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଦୀର୍ଘ 12 ଘଣ୍ଟା ପରେ ଟାପୁରୁ ବାହାରି ପୁନର୍ବାର ପାଟଣା ରେଞ୍ଜକୁ ପ୍ରବେଶ କରିଥିଲେ। ତେବେ ଇଏ ସେହି ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ହାତୀ ପଲ ପୁଣି ଥରେ ଫେରି ଯାଇଛନ୍ତି ଏବଂ ମୁକୁଳିଛନ୍ତି ଆମେ କହିପାରିବା। ଦୀର୍ଘ 12 ଘଣ୍ଟା ଧରି କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ ଟାପୁରେ 30ରୁ ଅଧିକ ହାତୀ ଫସି ରହିଥିଲେ ଏବଂ ପରେ ଟାପୁରୁ ବାହାରି ପାଟଣା ରେଞ୍ଜକୁ ବର୍ତ୍ତମାନ ଫେରି ଯାଇଛନ୍ତି। ତେବେ କେନ୍ଦୁଝର ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନରେ ଆତଙ୍କ ଖେଳାଉଥିଲେ ଇଏ ହାତୀପଲ। ଶନିବାର ବିଳମ୍ବିତ ରାତିରେ ଡୁମୁରିଗୋଡ଼ା ନିକଟରେ 49 ନମ୍ବର ଜାତୀୟ ରାଜପଥ ପାର କରି ମୟୂରଭଞ୍ଜ ଜିଲ୍ଲା ପଟକୁ ଯାଉଥିଲେ। ତ୍ରିବିନ୍ଦା ବୈତରଣୀ ନିକଟରେ ତିନିଧାରିଆ ନିକଟରେ ଏକ ଟାପୁରେ ସେମାନେ ଫସି ଯାଇଥିଲେ ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଏକ ହାତୀ ଛୁଆ ଚାଲି ପାରୁନଥିବାରୁ ନଦୀ ପାର ନ ହୋଇ ପ୍ରଚଣ୍ଡ ଖରାରେ ଦୀର୍ଘ 5 ଘଣ୍ଟା ଧରି ଅଟକି ରହିଥିଲେ ଏବଂ ଯାହାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ 12 ଘଣ୍ଟା ପରେ ଟାପୁରୁ ବାହାରି ପୁନର୍ବାର ପାଟଣା ରେଞ୍ଜକୁ ପ୍ରବେଶ କରିଛନ୍ତି ହାତୀପଲ।
ଭୟ ତ ସେମିତି କିଛି ନାହିଁ। କଣ ପାଇଁ ଏଇ ଯେ ମୟୂରଭଞ୍ଜ ବର୍ଡର କ୍ରସ କଲା ପରେ ଗୋଟେ ବଡ ଜଙ୍ଗଲ ଅଛି, ସେମାନେ ତାଙ୍କର ସେଇଠି ହିଁ ଯିବା ଆସିବାର ରାସ୍ତା ଗୋଟେ ତାଙ୍କର ତୟ ହେଇକିରି ଅଛି। ତା ଭିତରେ ବି ଟିକେ ଭୟ ରହୁଛି, ଯେହେତୁ ପାଖାପାଖି ଘର ଦ୍ୱାର ସବୁ ରହୁଛି। କୌଣସି ଆଡେ ଯଦି ଏଗୁଡା ତ ଛୋଟିଆ ଜାନୁଆର ନାହିଁ, ଯଦି କୌଣସି ଅଲଗା ଆଡେ ମୁହେଇଗଲେ ବିପଦର ସମ୍ମୁଖୀନ ସମସ୍ତଙ୍କୁ କରତେ ପଡିବ।